ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ଦେଖିବା ଯୋଉଟା ଆମର ମ୍ୟାଥମେଟିକ୍ସ ରହିବ ଦଶମ ଶ୍ରେଣୀର। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କହିଲା କ'ଣ? Unit 1, x plus y minus 4 is equal 0 ହେଲେ 2x plus 2y minus 8 ର ମାନ କେତେ? ଉତ୍ତର ହେବ 0। ପିଲାମାନେ, 4x minus 5y minus 10 ର ମୂଲ୍ୟ ହେଉଛି 0 ହେଲେ y ଛେଦାଂଶ କେତେ ହେବ? ପିଲାମାନେ, ମାଇନସ୍ 2 ହେବ। ଥାର୍ଡ କହିଲା 1 a minus b 1 a plus b ର ମାନ କେତେ ନା ପିଲାମାନେ 2b ହେବ। ପିଲାମାନେ, ଆଇ ଭିଟା କ୍ୱେଶ୍ଚିନ୍ ଭୁଲ ଅଛି, ହେଲା, ଦେଖିଦିଅ କ୍ୱେଶ୍ଚିନ୍ଟା, ହେଲା। ବିଟା ଦେଖ, 2x minus 3y is equal 210 O minus 5y plus 6 is equal 210 ହେଲେ x ଅନୁପାତ y କେତେ? ଆନ୍ସର ହେଉଛି 1:2। ପିଲାମାନେ, ବର୍ତ୍ତମାନ ୟୁନିଟ୍ 2 କୁ ଯିବା। ସମସ୍ତ ପ୍ରଶ୍ନର ଉତ୍ତର ଦେବ। ଅଜ୍ଞାତ ରାଶି x ଥିବା ଏକ ଦ୍ୱିଘାତ ସମୀକରଣ ମୂଳଦ୍ୱୟ -5 -7 ହେଲେ ସମୀକରଣଟି କେତେ ହେବ ନା x square plus 12x plus 35। Double I କହିଲା root over 3x square plus 10x plus 8 root over 3 ହେଲେ 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ କେତେ ନା ମାଇନସ୍ 2 ରୁଟ୍ ଓଭର 3 ଏବଂ minus 4 root divided by 3, 4 by 3 ହେଲା। ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମଷ୍ଟି 13 ରୁଟ୍ ଓଭର 2 ଓ ଗୁଣଫଳ 60 ହେଲେ ମୂଳଦ୍ୱୟର ଅନ୍ତର କେତେ ନା 7 ରୁଟ୍ ଓଭର 2। ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ବିଟା ଯଦି ମୂଳଦ୍ୱୟର ସମଷ୍ଟି 4 ଗୁଣଫଳ 1 ହେଲେ 1 divided by alpha cube plus 1 divided beta cube ର ମାନ କେତେ ନା 52। ଭି କହିଲା x square plus 1 by x square is equal 3 ହେଲେ ସମୀକରଣ ମୂଳ ସଂଖ୍ୟା ସର୍ବାଧିକ କେତେ ହେବ? ପିଲା, ଏଇଟା ହବ ଆନ୍ସର କେତେ ନା 4 ହବ, ହେଲା। ନିମ୍ନ ପ୍ରଶ୍ନ ଗୋଟେ ଉତ୍ତର ସଂକ୍ଷେପରେ ଲେଖ, ହେଲା। 10 ସେମି ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତର କେନ୍ଦ୍ର ଠାରୁ 4 ସେମି ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ କେତେ ନା 6 ସେମି। 13 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ଦୁଇ ସମାନ୍ତର ଜ୍ୟାର ଦୈର୍ଘ୍ୟ 24 ସେମି ହେଲେ 10, 24 ଆଉ ଗୋଟେ 10, ସେମାନଙ୍କ ଦୂରତା କେତେ ନା 17 ସେମି କିମ୍ବା 7 ସେମି। ଥାର୍ଡ, ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବୃତ୍ତର କେନ୍ଦ୍ର ଠାରୁ ଜ୍ୟାର ଦୂରତା ଦୁଇ ଗୁଣ ହେଲେ ଉକ୍ତ ଜ୍ୟା ଦ୍ୱାରା ବୃତ୍ତର କେନ୍ଦ୍ର ଠାରୁ ଉତ୍ପନ୍ନ କୋଣର ପରିମାଣ କେତେ ନା 90 ଡିଗ୍ରୀ ହବ। ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତର ସର୍ବନିମ୍ନ ସାଧାରଣ ବିନ୍ଦୁ ସଂଖ୍ୟା x ହେଲେ x ର ମୂଲ୍ୟ ପଚାରିଛି କେତେ ନା 2। କେଉଁ ତ୍ରିଭୁଜର ପରିକେନ୍ଦ୍ର ତାର ଏକ ବହିସ୍ଥ ବିନ୍ଦୁ? ସ୍ଥୂଳକୋଣୀ ତ୍ରିଭୁଜର। ପିଲାମାନେ, ୟୁନିଟ୍ 4, ଗୋଟିଏ ବୃତ୍ତରେ ଏକ ବୃତ୍ତକଳାର ଚାପ ଦୈର୍ଘ୍ୟ ତାହାର ପରିଧିର ଏକ ପଞ୍ଚମାଂଶ ହେଲେ ଉକ୍ତ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେବ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6 ସେମି ହେଲେ ଉକ୍ତ ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 6 ରୁଟ 3 ହେବ। ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ବ୍ୟାସାର୍ଦ୍ଧ ଆର ସହ ସମାନ ହେଲେ ସେହି ବୃତ୍ତରେ 2L ଦୈର୍ଘ୍ୟ ବିଶିଷ୍ଟ ଚାପର ରେଡିଆନ ପରିମାପ କେତେ ନା 2 ରେଡିଆନ। ଗୋଟିଏ ବୃତ୍ତରେ ଏକ ବୃତ୍ତକଳାର ପରିସୀମା 60, ସେହି ବୃତ୍ତର ଅନ୍ୟ ଏକ ବୃତ୍ତକଳା ପରିସୀମା x ହେଲେ ବୃତ୍ତକଳା ଦ୍ୱୟର ଚାପର ଦୈର୍ଘ୍ୟ କେତେ ନା 60 ମାଇନସ x କିମ୍ବା x minus 60। ପିଲାମାନେ ଦେଖ, ଭିଟା କହିଲା ଦୁଇଟି ବୃତ୍ତର ପରିଧି ସମଷ୍ଟି 440 ସେମି, ସେମାନଙ୍କର ବ୍ୟାସାର୍ଦ୍ଧର ଅନ୍ତର ହେଉଛି 7 ସେମି ହେଲେ ବୃହତ୍ତର ବ୍ୟାସର ବୃତ୍ତର ବ୍ୟାସ କେତେ? ପିଲାମାନେ, ମଲ୍ଟିପଲ ଆନ୍ସର ଦେଖ। ୟୁନିଟ୍ 1 କହିଲା -3 0 0 3 0 -5 5 0 ବିନ୍ଦୁଗାମୀ ସରଳରେଖା ଦ୍ୱୟ L1 L2 ହେଲେ L1 L2 ସହ ଜଡ଼ିତ ସମୀକରଣ ଦ୍ୱୟର ସମାଧାନ ସମ୍ପର୍କରେ କଣ କୁହାଯାଇପାରେ ନା ଅସଙ୍ଗତ। ଡବଲ I, 3x plus 4y minus 6 equal 0 ସମୀକରଣ ଲେଖଚିତ୍ର y ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ ତାର ସ୍ଥାନାଙ୍କ କେତେ ହବ ନା 0 3/2। ଥାର୍ଡ I, 12ଟି କଲମ 8ଟି ପେନସିଲର ମୂଲ୍ୟ ମିଶି 96 ଟଙ୍କା, 8ଟି କଲମ 12ଟି ପେନସିଲର ମୂଲ୍ୟ ଅଛି 64 ଟଙ୍କା ହେଲେ 30ଟି କଲମ 45ଟି ପେନସିଲର ମୂଲ୍ୟ ମିଶି କେତେ ହବ ନା 240 ଟଙ୍କା। ଏକ ଭଗ୍ନ ସଂଖ୍ୟା ଲବ x ହର y, ଲବର 3 ଗୁଣ ହରର 5 ଗୁଣରୁ 8 ଅଧିକ। ଏହି ତଥ୍ୟକୁ ଗୋଟେ ସମୀକରଣ ମାଧ୍ୟମରେ ପ୍ରକାଶ କଲେ କଣ ହବ ନା 3x minus 5y minus 8 is equal to 0। ଭି କହିଲା k ର କେଉଁ ମାନ ପାଇଁ 8x plus 5y minus 9 is equal 0, kx plus 10y minus 15 is equal 0 ସମୀକରଣ ତ ଅସଙ୍ଗତ ହେବ ନାହିଁ ନା k ର ମୂଲ୍ୟ 16। ପିଲାମାନେ, ୟୁନିଟ୍ 2 ଦେଖ କହିଲା, ୟୁନିଟ୍ 2 ର ଆନ୍ସର କହିଦେଉଛି ପିଲାମାନେ। 2 ନମ୍ବର ଆଇଡିଆ କହିଲା 3t square plus 4t is equal to 0। Double I, ଏକ ବହୁଭୁଜର କର୍ଣ୍ଣ ସଂଖ୍ୟା 54 ହେଲେ ବହୁଭୁଜ ବାହୁ ସଂଖ୍ୟା ନିର୍ଣ୍ଣୟ ପାଇଁ x ରେ ଦ୍ୱିଘାତ ସମୀକରଣଟି କଣ ହେବ? X square minus 3x minus 108 is equal to 0। Third I, x square minus kx plus 6 is equal to 0 ସମୀକରଣ ଗୋଟିଏ ମୂଳ 3 ହେଲେ ବୀଜ ଦ୍ୱୟର ଯୋଗଫଳ ଗୁଣଫଳ କେତେ ହେବ ନା 5:100। ଆଇଭି, ଏକ ଦ୍ୱିଘାତ ସମୀକରଣରେ x square ସହଗ 7 ଡି 25 ହେଲେ x ର ବୃହତ ମାନ କେତେ ନା ପ୍ଲସ ମାଇନସ 5 ବିଭକ୍ତକ 14 ହେଲା। ଭି କହିଲା 2x square minus tx plus 3 equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ଏବଂ alpha plus 1 into beta plus 1 11 ବିଭକ୍ତ 2 ହେଲେ ଟି ର ମାନ କେତେ ନା 6। ପିଲାମାନେ, ୟୁନିଟ୍ 3 ଦେଖ।
ଗୋଟେ ବୃତ୍ତାନ୍ତ ଲିଖିତ ସୁଷମ ପଞ୍ଚଭୁଜ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ନା 108 ଡିଗ୍ରୀ। ଗୋଟେ ରେଖାଖଣ୍ଡ କେତୋଟି ବୃତ୍ତ ଜ୍ୟା ହେଇପାରିବ ନା ଅସଂଖ୍ୟ। ପିଲାମାନେ ଦେଖ, ଭିଡିଓଟାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ରିଏଲ କ୍ୱେଶ୍ଚିନ୍ ସବୁ ପିଲାମାନେ, ହେଲା। ନେକ୍ସଟ କଲେ ABCD ବୃତ୍ତାନ୍ତ ଚତୁର୍ଭୁଜରେ ଏ କୋଣ 70, ବି କୋଣ 85 ହେଲେ ସି କୋଣ ମାଇନସ ଡି କୋଣ କେତେ ନା 15 ହବ। ଆଇ ଭି ପିଲାମାନେ ଦେଖ, ପିଲାମାନେ ଆନ୍ସର କରିଦଉଛି, 50 ଡିଗ୍ରୀ ହବ। ଭି ଟା କେତେ ନା 16 ସେମି ହବ। Unit 4 4 number I 5 semi, double I capital R minus small r, triple I X Y ବିଭକ୍ତ 4 ବର୍ଗ ଏକକ, I V 1/3 ଅଂଶ, ଭି ହଉଛି କେତେ ନା 125, ହେଲା। ପିଲାମାନେ, ଏଇଟା ଆମର ଥିଲା ମ୍ୟାଥ ଦଶମ ଶ୍ରେଣୀର, ହେଲା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ